ତରଙ୍ଗ ବିଦ୍ୟାପୀଠ। ମାନେ ମତେ ଲାଗିଲା ମୁଁ ମେଟ୍ରିକ ପରୀକ୍ଷା ଦଉଛି। ଆଚ୍ଛା, ସେ ଫାଷ୍ଟ ସ୍କୁଲ ନାଁ ଟିକେ କ'ଣ ଲେଖିଦେଇଛନ୍ତି ସର୍ଟ ଫର୍ମରେ DBJKA। ମାନେ ଚିନ୍ତା କରନ୍ତୁ, ତେଲୁଗୁ ଲୋକଙ୍କ ନାଁ ଗୁଡ଼ା ଏମିତି। ଥରେ ଜେମ୍ସ ବଣ୍ଡ ଇଂଲିଶର, ସିଏ ଗୋଟେ ଟ୍ରେନରେ ଯାଉଥିଲେ, ତାଙ୍କ ସାଇଡ଼ରେ ଗୋଟେ ତେଲେଙ୍ଗା ଲୋକ ବସିଥିଲା। ଏ ସ୍କୁଲ ନାଁରୁ ମନେ ପଡ଼ିଲା। ଏ ତେଲେଙ୍ଗା ଲୋକ ଜେମ୍ସ ବଣ୍ଡକୁ ପଚାରିଲା, ତମ ନାଁ କ'ଣ? ସେ କହିଲା, Bond, James Bond, James Bond 007। ଇଏ ପଚାରିଲା, ଜେମ୍ସ ବଣ୍ଡ ଆକୁ ପଚାରିଲା, ତମ ନାଁ କ'ଣ? ସେ କହିଲା, KVK Rabindra ସ୍ୱାମୀ। ତାପରେ ଆରମ୍ଭ କଲା, କାର୍ତ୍ତିକେୟନ VP ଅମୁକେ ସ୍ୱାମୀ। ତାପରେ କାର୍ତ୍ତିକେୟନ ଭଟ୍ଟାଚାର୍ଯ୍ୟ ଅମୁକେ ସ୍ୱାମ ରବୀନ୍ଦ୍ର ସ୍ୱାମୀ। ଜେମ୍ସ ବଣ୍ଡ ତା ଗୋଡ଼ ତଳେ ପଡ଼ିଗଲା। ମତେ ଲାଗୁଛି ଏ ସ୍କୁଲ ନାଁ କହିବା ନାଗି ପିଲାଙ୍କୁ ମିନିମମ୍ ଅଷ୍ଟମ ଶ୍ରେଣୀ ନହେଲା ଯାଏଁ କହିପାରିବେନି। ଚାଇନା ଦେଶରେ ପାଠଟା ଜଣେ MA complete କଲା ପରେ ସବୁ ଅକ୍ଷର ଶିଖେ। ମତେ ଲାଗୁଛି ଗୋଟେ ଏଡ଼େ ସୁନ୍ଦର ସ୍କୁଲ ଇଏ, ଏଡ଼େ ସୁନ୍ଦରିଆ ନାଁଟେ ବି ମତେ କବିତା କହିଲା ଭଳିଆ ଲାଗୁଛି, ଦଧି ବାମନ ଜୀଉ କଳାଶ୍ରୀ ଅଳତରଙ୍ଗ ବିଦ୍ୟାପୀଠ। ମାଲ 56 ବର୍ଷର ଅନୁଷ୍ଠାନ, 55 ବର୍ଷର ଅନୁଷ୍ଠାନ। ସର୍ବପ୍ରଥମେ ଏ ମାଟିକି ପ୍ରଣାମ କରୁଛି ଏବଂ ଉପସ୍ଥିତ ଥିବା ସମସ୍ତ ସାର୍ ଏବଂ ସମସ୍ତ ଦିଦି, ଯେଉଁମାନେ ବି ଏଠି ପାଠ ପଢ଼େଇ ଥିଲେ, ପଢ଼ଉଛନ୍ତି ଏବଂ ଆସନ୍ତାକାଲି ପଢ଼େଇବେ, ଗୁରୁଜୀ ଏବଂ ଗୁରୁମା ମାନଙ୍କୁ ମୋ ତରଫରୁ କୋଟି କୋଟି ପ୍ରଣାମ। କାରଣ ମୁଁ ହେଉଛି ଗୋଟେ ମାଷ୍ଟର ଘର ଛୁଆ, ମୋ ବାପା ବି ଜଣେ ସାର୍। ତେଣୁ ଶିକ୍ଷା ଏବଂ ଶିକ୍ଷକମାନଙ୍କ ପ୍ରତି ମୋ ମନରେ ଗୋଟେ ଅଶ୍ରଦ୍ଧ ଶ୍ରଦ୍ଧା ଏବଂ ଭକ୍ତି ଅଛି। ଆପଣମାନଙ୍କର ସାର୍ ଯେଉଁମାନେ, ଆପଣମାନଙ୍କର ଦିଦି ଯେଉଁମାନେ, ସେମାନେ ମୋର ବି ସାର୍, ମୋର ବି ଦିଦି। କାରଣ ମୁଁ ଜାଣିଛି ଗୁରୁମାନଙ୍କର ବୟସ ନଥାଏ। ତେଣୁ ଉପସ୍ଥିତ ସମସ୍ତ ଗୁରୁ ଏବଂ ଗୁରୁମାମାନଙ୍କୁ ମୋର ପ୍ରଣାମ। ଏବଂ 56 ବର୍ଷର ଅନୁଷ୍ଠାନ, 55 ବର୍ଷର ଅନୁଷ୍ଠାନ, ଥରେ ଚିନ୍ତା କରନ୍ତୁ, ସେଠି ଯିଏ ପ୍ରଥମ ବେଚ୍ ପାଠ ପଢ଼ିଥିବେ ସେମାନେ ଅଧା ଥିବେ ନାହିଁ, ମାଲ ଖଲାସ ହେଇଯିବେଣି। ତା ବାଦ ବି ଯେତିକି ଗୁରୁଜନ ମାନେ ଏଇଠି ଅଛନ୍ତି, ଏଇଠି ପାଠ ପଢ଼ିଛନ୍ତି ଏବଂ ନିଜ ସ୍କୁଲକୁ ଭଲ ପାଇକି ଆଜି ଏଇଠିକି ଆସିଛନ୍ତି, ସମସ୍ତଙ୍କୁ ମୋ ତରଫରୁ କୋଟି କୋଟି ଦଣ୍ଡବତ। ଉପସ୍ଥିତ ଯୁବକ ବନ୍ଧୁ, ଟୋକାମାନେ ଯେତିକି ଅଛନ୍ତି, ଟିକେ ହାତ ହଲେଇ ଦିଅ। ହଁ,